ବୀର ଯବାନମାନଙ୍କ ବଳିଦାନ ସାଙ୍ଗକୁ ଅଗଣିତ ଜନତାଙ୍କ ତ୍ୟାଗ ଓ ସହଯୋଗ ପରେ ଦେଶ ହାସଲ କରିଥିବା ଏହି କଷ୍ଟଲବ୍ଧ ସ୍ୱାଧୀନତା କେବେ ବି ବ୍ୟର୍ଥ ଯିବନି। ଯେଉଁ ବୀର ଯବାନମାନଙ୍କ ଲହୁ ଓ ଲୁହର ବିନିମୟରେ ଏହି ସ୍ୱାଧୀନତା ହାସଲ ହୋଇପାରିଥିଲା, ସେମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମାହାଙ୍ଗା ପ୍ରେସକ୍ଲବ ପକ୍ଷରୁ ଆଜି 75ତମ ସ୍ୱାଧୀନତା ଦିବସ ଦୃଷ୍ଟି ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ମାହାଙ୍ଗା ସାମ୍ବାଦିକ ସଂଘ ତଥା State Union of Journalist Cuttack ଜିଲ୍ଲା ସଭାପତି ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। ଉତ୍ସବରେ ସଂଘର ସାଧାରଣ ସମ୍ପାଦକ ବିଜୟ ଜେନା, ସାମ୍ବାଦିକ ସୁରେଶ ବଳ, ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ହରିହର ସାହୁ, ବିବେକାନନ୍ଦ ଦାସ, ଧନେଶ୍ୱର ସେଠୀ, ଦିବାକର ରାଉତ, ଅଚ୍ୟୁତାନନ୍ଦ ନାୟକ, ହେମ ଦାସ, ଅଭିମନ୍ୟୁ ନାୟକ, ରଞ୍ଜନ ବାରିକ, ନିହାର ସାମଲ, ପ୍ରଦୀପ୍ତ ମହାରଣା, ଦାମୋଦର ପରିଡ଼ା, ଅକ୍ଷୟ ଗୋଛାୟତ, ଅରୁଣ ଲେଙ୍କା ପ୍ରମୁଖ ବହୁ ସାମ୍ବାଦିକ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ଲୋକଙ୍କ ପାଇଁ ସତ୍ୟ ଏବଂ ତଥ୍ୟ ଉପରେ ପର୍ଯ୍ୟବେସିତ ଖବର ପ୍ରସାରଣ କରାଯିବାକୁ ଉପସ୍ଥିତ ସାମ୍ବାଦିକମାନେ ତିରଙ୍ଗା ପତାକା ତଳେ ସଂକଳ୍ପ ନେଇଥିଲେ। ମାହାଙ୍ଗାରୁ ଆମ ପ୍ରତିନିଧି ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।